ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ମୋତେ ଟିକେ ଟିକେ ଭଲ୍ ଲାଗଲାନ। ଆଉ ଏଇଟା ଦେଖ, ସକାଳୁ ଚନା ଝୋଲ୍ ରେଡ଼ି। ଏଇଟା ବାବୁର ଟିଫିନ୍ ଲାଗି ରେଡ଼ି କରାହଉଛେ। ଆଉ ସିଆଡ଼େ ଚନା ଝୋଲ୍ ଥି ପାନି ଦେଇଦେଲି, ଆଉ ଏଇଟା ମୁଇଁ ଅଟାକେ ଚିଟକୁଛେଁ। ଆଉ ଆଜି ହଉଛେ ଶନିବାର। ତ ଆଜ ଶନିବାର ତ ଏଇଟା ପୁଡ଼ି ଆଉ ଚନା ଝୋଲ୍ ତାଙ୍କ ଟିଫିନ୍ର ଲିଷ୍ଟ ଥି ଅଛେ। ତ ଏଇଟା ମୁଇଁ ବନଉଛେଁ ସକାଳୁ ଉଠିକିରି, ଆଉ କିଛି କାମ ନି, ଏଥିରେ ମୁଇଁ ଲାଗି ପଡ଼ିଥିସି। ତ ଆପଣମାନେ କାଁ କାଁ କରୁଛନ୍ ଯେ କମେଣ୍ଟରେ ପ୍ଲିଜ୍ ବତାବେ। ରନ୍ଧା ଘରକେ ସକାଳୁ ପଲେଇ ଯିବ କି ମିଟୁ ପୁରା କାଣା ବନଉଛନ୍, ଆଉ ମୋତେ ଖାଇକି ନି ଦେବାର୍ କହେସି ଆଉ ଖାଲି ଗୋଗଉଥିସି। ମାନେ ବନେଇ ନି ସାରିକିରି ତାକେ ନି ଦେବାର୍ ଯାଏ ଖାଲି କିଲଉଥିସି, ସିଟି ବଜଉଥିସି, କୁରୁ ଦେ କହୁଥିସି। ତ ପୁରା ବାପରେ, ତାକେ ଖାଇକି ଦେବ ହେଲେ ସେ ଶାନ୍ତି ହେସି। ଆଉ ଏଇଟା ମୁଇଁ ଚୁଲ୍ହା ଜାଲିକରି ଏଇଥି ପୁଡ଼ି ଛାନୁଛେଁ, ସିଆଡ଼େ ଚନା ଝୋଲ୍ ହଉଥିଲା। ତ କେତେ ହେଲେ ଗ୍ୟାସ୍ ଥି ବି ସବୁଟା କରବ, ଜଲ୍ଦି ସରିଯାଇସି, ମାସ୍ ନି ଭରିଥିସି। ଆଉ ତ ଏଇଟା ଚୁହ୍ଲାରେ ମୁଇଁ ପୁଡ଼ିକେ ଛାନି ପକଉଛେଁ। ଖରା ମାସ ଥିଲା ତ ଆମେ ଏଇଟା ଗୁରସ୍ ବନ୍ଦ କରିଦେଇଥିଲୁ, ନି ଆନୁଥିଲୁ। ତ ଏଇଟା ସେ ବାବୁର ଗୋଡ଼ ଟିକେ ମଲକି ଯାଇଥିଲା କି ଛିର୍ ଟାଣି ଦେଇଥିଲା। ତ ଡକ୍ଟର କହିଲେ ଯଦି ପିଇସି ହେଲେ ଗୁରସ୍ ହର୍ଲିକ୍ସ ଟିକେ ଦେବ ବୋଲିକିରି। ତ ହେଥିଲାଗି ମୁଇଁ ଫେର୍ ଗୁରସ୍ ଆନବାର୍ ଲାଗି ଷ୍ଟାର୍ଟ କରିଦେଲି। ଆଉ ଏଇଟା ବାବୁ ପିଇବା ଆଉ ସ୍କୁଲ ଯିବା କହିକିରି ତପେଇ ଦଉଛେଁ ଗୁରସ୍କେ ଟିକେ। ଏଇଟା ଗୋଟେ ଏକ୍ସଟ୍ରା କାମ ଏଡ଼୍ ହେଇଗଲା। ଆଉ କାମ ତ ସରବାର୍ ତ ନା ଛାଡ଼ି ଦିଅ, ଏକ୍ସଟ୍ରା ବଢ଼ସି ପଛେ ଦିନ ବଢ଼ତେ ଯିବା ଆଉ ଗୋଟେ ଗୋଟେ କାମ ବଢ଼ତେ ଯିସି। ତ ଏଇଟା ମୁଇଁ ଭୁଲି ଯାଇସି ସବୁବେଲେ, ଗ୍ୟାସ୍ଟା କେବେ ଅନ୍ ଥିବା, କେବେ ଅଫ୍ ଥିବା, କେବେ ସବୁ ଚଲେଇ ପକଉଥିସି। ତ ବନ୍ଦ ଥିଲା ସକାଳୁ, ତ ଆମେ ଚୁହ୍ଲାରେ କରୁଥିଲୁ, ବନ୍ଦ କରିଦେଇଥିଲି। ବୋଲେ ଏଇଟା ଫେର୍ ଅନ୍ କଲି, ଏଇଟା ବସଉଛେଁ। ଆଉ ଏଇଟା ସେ କାଲିର୍ ଗୁରସ୍ ଥିଲା, ହେଥି ମୁଇଁ ଚାହା ବନେଇଦେଲି, କାଲିରଟା ଥିଲାଟା। ଆଉ ବାବୁ ଏକଲା ପିଇସି, ତ ହେତ୍କି ଗୁରସ୍କେ ଥୋଡ଼ି ନା ଦେବ କାଁ, କଫ୍ ହେଇଯାଇସି। ଖୁବ୍ ଗୁରସ୍ ନି ଦିଏ, ଟିକେ ଦେସି, ତ ବାକି ରହିଯାଇସି ବେଲେ ଆମେ ଚାହା ବନେଇକିରି ପିଇଦେସୁଁ। ମୋତେ ତ ବିଲକୁଲ ଭଲ୍ ନି ଲାଗେ ସୁଜ୍ ଗୁରସ୍କେ ପିଇବାର୍ ଲାଗି। ତ ମୁଇଁ ଚାହା ବନାଲେ ବି ପିଇସି, ଚାହାଟା ପିଇସି। ତ ଏଇଟା ଗୁଟେ ଥି ଗରମ କରିଛେଁ ଆଜିର୍ ଗୁରସ୍କେ, ଆଉ ଏଇଟା ସେ କାଲିର୍ ଗୁରସ୍ ଥିଲାଟା, ସେଟାକେ ଚାହା ବନେଇ ଦଉଛେଁ। ତ ଚିନି ଡବା ଥି ଚିନି ସରିଯାଇଥିଲା, ତ ବଡ଼ ଡବାନୁ ଫେର୍ ଏଇଟା ଭରୁଛେଁ। ହେନ୍ତା କାମ ଲାଗିଛେ। ଯିଏ ଦେଖିଲେ ବହୁତ ସହଜ ଭାବବା, ବାକି ୟୁଟ୍ୟୁବ୍ କରବାଟା ବହୁତ କଡ଼ା ଏ, ପୁରା ଦିନ ଗୋଟା ଲାଗିଯାଇସି କାମ। ମାନେ ସବୁବେଳେ ସବୁବେଳେ ଟିକେ ଟିକେ ଭିଡ଼ିଓ କରବ, ଷ୍ଟାଣ୍ଡ ରଖୁଥିବ କି କେତେବେଲେ ଫ୍ରଣ୍ଟରେ କଥା ହେବ, ତାପରେ କେତେଟା ଏଡ଼ିଟିଂ କରି ଲାଗ୍ସି, କେତେ ବହୁତଟେ କାମ ଥିସି। ତ ଫିର୍ ଘରର୍ କାମ ରଖିକିରି ସାରିକିରି ଫିର୍ ଇଥିର୍ କାମ କରି ଲାଗ୍ସି। ବାକି ଦେଖ୍ବା ଲୋକ୍କେ କିଛି ନାଇଁ, ବହୁତ ସହଜ ଲେଖେ ଲାଗ୍ସି, ଯିଏ କର୍ସି ସେ ହିଁ ଜାନ୍ସି।
ଝୋଲ୍କେ ତଲେ ଦବ। ଖରାପ ହେଇଯିବା ନା। ହଁ, ଅଠା ନି କରିକି ବାକି ଦେଇଦିଅ।
ସକାଳୁ ସକାଳୁ ଆମର୍ ଘରେ ସବୁ ଆବାଜ ଶୁନବାର୍ ଲାଗି ପାଏବ। ଆମର୍ ଘରେ ତ ମିଟୁ ଗଗାସି, ଫିର୍ ମୋର୍ ବେଟା ଛୁଆ ଗଗାବା। ତାର୍ପରେ ସେ ଘର ଆମର୍ ସିଆଡ଼େ ତାମାନେ ରଖିଛନ୍, କୁକୁର୍ ରଖିଛନ୍, ଛେଲ୍ ରଖିଛନ୍, କୁକୁଡ଼ା ରଖିଛନ୍, ସବୁଟା ଆବାଜ ଆଏସି। ତ ହେଥିର୍ଲାଗି ମୁଇଁ ରନ୍ଧାର ଭିଡ଼ିଓ କଲେ ତ ମୁଇଁ ଭଏସ୍ ଓଭର୍ ହିଁ ଦେସି। ତ କେତେବେଲେ କେନ୍ତା ଯଦି ସାଇଲେଣ୍ଟ ଥିବା ହେଲେ ରିଏଲ୍ଟା ଶୁନାସି, ନହେଲେ ପ୍ରାୟ ଭଏସ୍ ଓଭର୍ ଦେଇ ଲାଗ୍ସି, କାହିଁକି ଆବାଜ ହେସି ନା। ସକାଳୁ ଏତେ କାମ୍ ଯେ ନିଜର୍ ବି ଖାଇବାର୍ ପିଇବାର୍ଟା ଭୁଲି ଯାଇସି। ବାବୁକେ ରେଡ଼ି କରିକିରି ଫେର୍ ଲମାସି, ଫେର୍ ତା ବାପା, ଫେର୍ ହେନ୍ତା ଫେର୍ ଆଉ ଗୁଟେ କାମ୍ ଗୁରା ଥିବା, ତ ଭଲ୍ ନି ଲାଗେ କାମ୍ ନି ସାରିକିରି ଖାଇବାର୍ଟା। ତ ଏଇ ଲୋକର୍ ଖାଇବାର୍ ପିଇବାର୍ ସବୁ ଟାଇମ୍ ଅଟାଇମ୍ ହେଇସି। ଆଉ ଏଇଟା ମୁଇଁ ଟିଫିନ୍ ତାଙ୍କର୍ ଭରିଦେଲି, ରେଡ଼ି ହେଇଗଲା। ଦେଖ, ଚାହା ଟିକେ ବି ପିଇବି କହେସି, ବିଲକୁଲ ଚାହା ବି ପିଇ ନି ପାରେ ଟାଇମ୍ ଥି।
ମାନେ ଟଟି ଲାଗି କହ ଭଲ୍ ନି ଲାଗ୍ବା ବେଲେ ଟିକେ ଗରମ ଗରମ ପିଇଲେ ଭଲ୍ ଲାଗ୍ସି। ତ ପିଇବି କହୁଛେଁ, ହୋଇ ତ ଗଲାନ ଯେ ତାହାକୁ ନି ଲମା ଭଲ୍ ଖାଇ ପିଇ ବି ନି ହୁଏ। ତ ଏଇଟା ମୁଇଁ ଯେନ୍ ଦିନ ଯେନ୍ତା ଟିଫିନ୍ ବନେଇଥିଲେ ଟିଫିନ୍ ବି ନେସନ୍।
ହଁ।
ଭଲ୍ ଭାଜିଛ। ସକାଲୁ ନାସ୍ତା ବନାବାର୍ ବହୁତ ହରବର ଥିସି, ତ ଦିନେ ଦିନେ ସବଜି କାଟିକିରି ମୁଇଁ ଭାଜ୍ସି, ନିହେଲେ ଦିନେ ଦିନେ ହରବର ହେଇଗଲେ ତାହାମାନେ ବି ଭାଜସନ୍। ତ ଏଇଟା ତାହାମାନେ ଭେଣ୍ଡି ଭଜାଟା ତାହାମାନେ ଭାଜିଛନ୍, ତ ଭଲ୍ ଦିଶୁଥିଲା। ତ ଏଇଟା ତାଙ୍କ ଟିଫିନ୍ ପ୍ୟାକ୍ ହେଇଗଲା, ସବଜି ତରକାରୀ ବି ନେଇସନ୍ ଆଉ ରୁଟି ପୁଡ଼ି ପୁଡ଼ା ବନେଇଥିଲେ ବି ହେଟା ବି ନେଇସନ୍ ଦୁଇ ତିନି ପଟ। ତ ଜଲ୍ଦି 11 ବଜେ ଯଦି ଭୋକ୍ ଲାଗ୍ବା ହେଲେ ଖାଇ ପକାସନ୍, ଆଉ ସିଧା ସବଜିକେ ସିଧା 1-2 ବଜେ ଭାତ ପଖାଲ ଖାଇଲା ବେଲେ ଖାଏସନ୍। ତ ସବୁ ରେଡ଼ି ହେଇଗଲାନ, ବାକି ମୁଇଁ ଏଖେନ୍ ଚାହା ବି ପିଇ ନି ପାରେ, ମୁଇଁ ଜାନିଛେଁ ତାହାକୁ ମାନେ ନି ଲମାଲେ। ତ ଠିକ୍ ଅଛେ, ମୁଇଁ ତାହାକୁ ଆଗେ ଲମେଇ ଦେସି, ତାପରେ କଥା ହେମା। ଚାହାକେ ଦୁଇଥର ତିନି ଥର ତ ପାଲିନ, ପିଇ ନି ପାରୁଥିଲି, ତ ଫାଇନାଲି ପିଇସି। ଏରା କେତେ ଖନ୍ ଯିବେ କେ ଜାନିଛେ, କାହିଁକି ମୋର୍ ବହେନ୍ ବି ଯିବା, ତ ସେ ଇନେ ଗାଡ଼ି ନି ମିଲେ ବେଲେ ନେଇ ଛାଡ଼ବେ ଅଧା ଦୂର ଯାକ, ତ ହେଥିର୍ଲାଗି ମୁଇଁ ପିଇ ପକାସି କହେଲି। ଆଉ ଏଟା ଗରମ ଗରମ ଚାହା ଟିକେ ଟଣ୍ଟିନେ ପଡ଼ଲା ବେଲେ ଭଲ୍ ଲାଗ୍ଲା ମତେ, କାହିଁକି ଗଡ଼ୁଥିଲା ଜାନିଛ, କପ୍ ଥିଲେ ଟିକେ ଗଡ଼ସି ଆଉ ଭଲ୍ ନି ଲାଗୁଥିଲେ, ସର୍ଦି ବି ନାକ୍ ପୁରା ଭଲ୍ ନି ଲାଗୁଥିଲା। ଚାହା ଟିକେ ପିଇଲି ବେଲେ ଭଲ୍ ଲାଗ୍ଲା। ତ ଏଇଟା ଦୁଇଟାରେ ମାନେ ସେ ଗୁରସ୍ ଆଜିର୍ ଗୁରସ୍ ବି ଅଫ୍ କରିଦେଲିନ। କପଡ଼ା ତ ଶୁଖାବି ରେ, କିଏ ରଖବା, ବାଧ୍ୟ ନି ଶୁଖେଇ ଲାଗେ। ଆଉ ହେଥିଲାଗି ତ କହୁଛି। ଫୋନ୍ କରବୁ ରେ ଯ। କାଲିର ବି କପଡ଼ା ଲତା ଅଛି ନ, ନିହା ଶୁଖେନ ଶୁଖା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ବାକି ମୋର୍ ଖାଲି ନାକଟା ଟିକେ ବାଜୁଛେ, ମାନେ ସର୍ଦି ହେଇଥିଲା କି ଜର୍ ତ ନିନ, ବିଲକୁଲ ଛାଡ଼ିଗଲାନ, ତ ଖାଲି ଆୱାଜ ଟିକେ ହେନ୍ତା ହଉଛି। ତ ନାସ୍ତା କରି ସାରିଲେ ସମସ୍ତେ ଆଉ ସମସ୍ତେ ପଲାଲେନ। ହେଟା ଫେର୍ କାମ ଲାଗି ଯାଇଛେ ମୋର୍ ବହେନ୍, ମାନେ ସେ କାଗଜ ପତର ଲାଗି ଡାକଲେ, ତ ଫେର୍ ସେ ଯାଇଛେ ସୁନ୍ଦରଗଡ଼। ତ ଇନେ ବିଲକୁଲ ଗାଡ଼ି ନି ଯାଏ କିନି ଇଠାନୁ ଆମର୍ ଦିନୁ, ମାନେ କରୋନା ହେଲା ଦିନୁ କିନି ବହୁତଟେ କମ୍ ଗାଡ଼ି ଯାଉଛେ। ଖାଲି ବସ୍ ଗୁରା ଯିସି ଯେ ସେଟା ଟାଇମ୍ ଟେବୁଲ୍ ଥି ଯିସି, ତ ରେଡ଼ି ନି ହେଇଥିଲା ନ। ତ ଏଇଠାନେ ସରଗିପାଲି, ହଁ, ସରଗିପାଲି ଯାକ ନେଇ ଛାଡ଼ବେ। ସିଆଡ଼େ ତ ଆମେ ଡ୍ୟୁଟି ପଲାବେ, ସେନେ ଗାଡ଼ି ମଟର ଜାଣା ବି ପାଇଯିବା ଅଟୋ ଉଟା, ତ ସେଠି ଯିବା। ସେ କୋଉଠି ଯିବା କହ, ମାନେ ଡାକିଛନ୍ କାଁ କାଁ କାମ, ବାପାର ତାଙ୍କର କାଗଜ ପତ୍ର ଦେବାର୍ ଲାଗି ବହୁତଟେ ପ୍ରୋସେସିଂ ଲାଗୁଛେ, ତ ହେଥିର୍ଲାଗି ଯାଇକେ ପଡୁଛେ। ଆଉ ମୁଇଁ ବି ନାସ୍ତା କରି ପକାଲିନ। ଆଜ୍ ତ ପୁଡ଼ି ଆଉ ଚନା ଝୋଲ ହେଇଥିଲା। ବାବୁର ରୁଟିନ୍ ଅନୁସାରେ ଆମେ ନାସ୍ତା କରୁଛୁ। ବାବୁ ବି ସ୍କୁଲ ତାକେ ନେଇ ଛାଡ଼ଲି, ଆସିଲି ସେନୁ ତା ବାପା ସବୁ ଟିଫିନ୍ ଟୁଫିନା ଯୁଗେଇ ଦେଲି, ଦେଖିଲେ ଆପଣମାନେ। ତାପରେ ଏଇଟା ମୁଇଁ ଆପଣଙ୍କ ସହିତ ଟିକେ କଥା ହେଇଦେସି କହିଲି। ଆଉ ମୋର୍ ଆୱାଜ ଲାଗି ନା ମୁଇଁ ହେଥିଲାଗି ବିଲକୁଲ ଭିଡ଼ିଓ ନି ବନାଇ ଭାବୁଥିଲି। ସେନୁ ଫିର୍ ଚଲବା, ଆପଣମାନେ ତ ଜାନିଛନ୍ ଦେହ ଭଲ୍ ନିନ, ତ ଚଲବା, ଆଡ଼ଜଷ୍ଟ ହେଇଯିବାନ। ଆଉ ଟିକେ ଭଲ୍ ଲାଗୁଛି ବୋଲେ ମୁଇଁ କର୍ସି କହିଲି, ଖାଲି ଆୱାଜର ଟିକେ ପ୍ରୋବ୍ଲେମ୍। ତ ଆପଣମାନେ କାଣା କାଣା ନାସ୍ତା କଲେ ଯେ କମେଣ୍ଟରେ ବତାବେ। ଆଉ ଆଜ୍ ତ ଦିନ ହଉଛେ ଶନିବାର, ଆଉ ଆଜକା ମାନେ ବାବୁ ଆସବା, ଆମେ ରେଡ଼ି ହେଇକିରି ସେ କାକା ଆଉ ଭରତପୁରର ଆସିବେ ନେଇକେ। ବାକି କାମ ପଡୁଛେ ବୋଲେ ଜେକ୍ ଲାଗୁଛେ। ଆଉ ଗାଧି ବୁଡ଼ିକି ରେଡ଼ି ହେଇକିରି ରହିଥିବି। ବାବୁ ଆସିଲେ ଟିକେ ତାହାକେ ବି ଗଧେଇ ଦେବି ଉଷୁମ ପାଣିରେ, ଆଉ ସେନୁ ଯିମୁ। ମିଟୁକେ ନେବାଟା ବି ବହୁତ କଡ଼ା ଏ ସେନେକେ, ତ ଏଇନା କାହାନେ ଗୋଟେ ଛାଣିଦେବି ମିଟୁକେ, ଖାନା ପିନା ତା ରେଡ଼ି କରିଦେବି ଆଉ ତାପରେ ଯିମୁ। ଆଉ ମୁଇଁ ନା ମୋର୍ ମାନେ ଭିଡ଼ିଓ କର୍ସି ବେଲେ ମୁଇଁ ସମସ୍ତଙ୍କର୍ ଲେଖେ welcome two ନି କହେ, କାହିଁକି ସମସ୍ତେ ତ ହେଇଟା କହେସନ୍। ତ ଆପଣମାନେ ତ ଯେନ୍ତା ହେଲେ ଭଲ୍ ଲାଗଲେ ଚ୍ୟାନେଲ୍କେ ମାନେ ଦେଖିବେ ହିଁ ଦେଖିବେ, ଯାହାକେ ଭଲ୍ ଲାଗ୍ବା ୟା ତ କ୍ଲିକ୍ କରିବେ। ଆଉ ସେତି welcome ଅଭ୍ୟାସ ନିନ ମୋର୍, ନି ହିଁ କହେ ମୁଇଁ ହେଥିର୍ଲାଗି। ଖାଲି ମାତ୍ର ସବକଟା ଦେଖିକିରି ମୁଇଁ ଥରେ ଖାଲି କହିଥିଲି, ବାକି ହେଇଟା କହିବାର ଅଭ୍ୟାସ ନିନ ତ ମୁଇଁ ଭୁଲି ଯାଇସି କହିବାର୍ ଲାଗି। ଖାଲି ଦିନ ତାରିଖ ୟା ତ ଗୁଡ଼୍ ମର୍ଣ୍ଣିଂ ହେତ୍କି ଖାଲି କହେସି। ତ କିଛି ମାଇଣ୍ଡ ନି କରବେ, ମୁଇଁ ହେତ୍କି ନ କହେସି। Welcome ସବୁବେଲେ welcome ଏ, ତ ସବୁଦିନ କେତେ କହୁଥିବି welcome. ତ ଠିକ୍ ଅଛି, ମୁଇଁ ନାସ୍ତା ପତ୍ର କରିଛି, ସବୁ ବାସନ ଗୁଡ଼ା ପଡ଼ିଛେ ନ କରିକିନା, ଆଉ ସବୁ ଅବସ୍ଥା କରିକିରି ମଢ଼ା ହେଇଛି। ତ ସେଗୁଡ଼ାକେ ଧୁଇ ଧୁଆ ଦେବି, ସକଲି ବଟଲି ଦେବି, ତାପରେ ରେଡ଼ି ହେଇଥିବି, ତାପରେ ଆମେ ଯିମୁ ସେନେକେ। ଆଉ ହଁ, ବାବୁର ମାନେ ସେ ହର୍ଲିକ୍ସ ଅଛି କିନି, ସେ ଗୁରସ୍ରେ ଖାଇବି କହିଲା ବେଲେ ଏଥର ଗୁରସ୍ ଆନୁଛୁ ବୋଲେ କାଲିର୍ ଗୁରସ୍ ରହିଯାଇଥିଲା ବୋଲେ ହେଟା ଚାହା ଟିକେ ବନାଲି ଆଉ ପିଉଥିଲି ଲେଖା ଲାଗ୍ସି ଗରମ ଗରମ ଚାହା କହ। ଚାହା ଟିକେ ପିଇଲି ବୋଲେ ଭଲ୍ ଲାଗ୍ଲା ଟିକେ। ଟଟିଟା ମାନେ ଯେନ୍ ଦରଜ ଥିଲା ମାନେ ଦୁଖାନ ନି ନ ଏଖେନ୍, ତ ଏଥିଲାଗି ମୁଇଁ କଥା ଟିକେ ଲାଗିଦେସି କହିଲି। ସୋ ଭିଡ଼ିଓକେ ବି କରବି ବେଲେ ଆପଣମାନେ ବୋର୍ ହେଇଯିବେ, ତ କଥା ଟିକେ ଲାଗ୍ସି କହିଲି। ତ ଠିକ୍ ଅଛି, ମୁଇଁ ଯାଉଛେ, କାମ ଗୁଡ଼ା କରିଦେସି, ତାପରେ ରେଡ଼ି ହେଇକିରି ଯିମୁ। ଶୋଇତେ ଲେଖା ଲାଗୁଛି, କାଁ କରବ, କାମ ବି ନି କଲେ ଚଲେନି। ର ଚଲ୍ ଗାଧବୁ, ଯିବା ହେଲେ ଭରତପୁର, ସେ ଦାଦା ଆସିବେ ନେଇକି। ତୋର ବାପା ନି ଭାଗଲେ ନା ଡ୍ୟୁଟି, ତାହେଲେ ପଛେ ଯିବେ 4 ବଜେ ନେଇକି ଆମକେ। ତ ମୁଇଁ ଗାଧି ବୁଡ଼ି ପକେଇଥିଲି, ରେଡ଼ି ହେଇଯାଇଥିଲି, ଆଉ ତାପରେ ବାବୁକେ ନେଇକି ଯାଇଥିଲି। ଆଉ ହଁ, ଏଖେନ୍ ତ ଯିମା ନେଇକି ଆଇବେ। ତ ଏଖେନ୍ ବାବୁକେ ଟିକେ ଗଧେଇ ଦେବି ଆଉ ତାପରେ ଯିମୁ ବାହାରମୁ ଏଖେନ୍। ଜାନସୁ ଧର, ଖୋଲ ଖୋଲ ତ ଖୋଲ। ମୁଇଁ ରେଡ଼ି ହେଲି ନ, ଆଦି ରେଡ଼ି ହେଇଛେ, ତୁଇ ରେଡ଼ି ହେବୁ। ହଁ, ଦେଖ ତ ଜାନସୁ କି ଦେଖ ଖୋଲ। ମୁଇଁ କପଡ଼ା ଲତା ବି ନି ଶୁଖେଇ, ଏଖେନ୍ ଶୁଖେଇଦେବି ଟିକେ, ତାପରେ ଯିମୁ। ପାଏନ୍ ଟିକେ ନିଥରବା। ଗାଧାର ବେକାର ଟିକେ ଝାଲ ଝୁଲି ହେଇଗଲି। ତ ଠିକ୍ ଅଛି, ଟିକେ ରେଡ଼ି ହେଇସୁ ଫଟାଫଟ। ହେନ୍ତା ହିଁ କାମ ଗୁରା ପୁରା କେତେ ହରବର ତରବର କଲି, ଟିକେ ଭଲ୍ ଲାଗୁଥିଲା, ଶୋଇ ପଡ଼ିଥିଲି ବୋଲେ କହୁଛେ ପୁରା ଟିକେ ରେଷ୍ଟ କରିଦେବ, ସବୁ କାମ ରହିସି। ନିକି ବି ନ ବୋଲେ ପୁରା ହରବର ତରବର ସବୁ କାମ। ନାସ୍ତା ଖାଇଥିଲି, ସେଟା ମାଜିଲି ଧୋଇଲି, ତାପରେ କପଡ଼ା ଲତା କାଚିକି ହେଲା। ତାପରେ ଗାଧଲି, ଭାଗିଥିଲି ବାବୁକେ ନେଇକି। ଏବେ ଛିରେ ଭୁଲିଗଲି ବେକ୍ ବେଟା ଟିକେ। ରେଡ଼ି ହେଇସୁଁ, ତାପରେ ଯିମୁ। ମୁଇଁ ତ ରେଡ଼ି ଅଛେ, ବାବୁକେ ରେଡ଼ି କରିଦେସି। ଭିଡ଼ିଓକେ କଣ୍ଟିନ୍ୟୁ କର, ଭଲ ଲାଇକ୍ ଗୋଟେ କରିଦେବେ। ସବୁବେଳେ କହୁଥିସି, ଆକ୍ଚୁଆଲି ସବେ ହିଁ କହେସନ୍, ତ ମୁଇଁ ବି ଟିକେ କହିଦେସି, ନିଲେ ମୁଇଁ ନି କହେତି। ବାବୁ ସିଆଡ଼େ ଗାଧୁଛେ, ଏଥର ଏକଲା ଏକଲା ଜାନିଦେସି ବେଲେ ତାକେ ଛାଡ଼ି ଦେସି, ନିଜେ ନିଜେ ରୁକି ରୁକା ହେଇକିରି ଗାଧି ପକାସି। ଖାଲି ଟିକେ ଟିକେ ମଖେଇଦେଲି, ଆଇଦି ପଲେଇ ଆଇଲି। ଦେଖ, ଖରା ଦେଉଥିଲା ବେଲେ ଏଇଟା କାଲିର୍ କପଡ଼ା ଲତା ଏ, ଆଜିଟା ଫିର୍ ମୁଇଁ ନିହା ଶୁଖେନ, ଏଇଟା କାଲିରଟା ପୁରା କଚା କଚା ଥିଲାନ। ଆଉ ଲେଟ୍ରେ ଗାଧବ ବୋଲେ କିନି ଶୁଖେନି ବିଲକୁଲ, ଏନ୍ତା ଯେନ୍ତା ପାଗ୍ ଅଛେ ଯେ ବିଲକୁଲ ଖରା ଦିଏନି କିଛି ନି, ଟିକେ ଦେସି ଟିକେ ନି ଦିଏ, ଛାଇ ଖରା ଛାଇ ଖରା ବାଦଲ ମେଘୁଆ ପାଗ୍, ତ ଏଥିର୍ଲାଗି ହେନ୍ତା ରହିଯାଉଛେ ଓଲ୍ ଓଲ୍ କପଡ଼ା। ତ ସକାଳନୁ ଏଟା କାଲିର୍ କପଡ଼ାକେ ଦେଇ ଦେଇଥିଲି, ତ ସେଟା ଶୁଖିଗଲାନ, ଆଉ ଅଧା ବି ନି ଶୁଖିଥିଲାନ ବୋଲେ ଯେନ୍ଟା ଶୁଖିଥିଲା ଏଇଟା ରଖିଦଉଛେ। ଆମର୍ନେ ତାର୍ କମ୍ ଆଉ କପଡ଼ା ତ ବହୁତ ବେଶୀ କହ। ତିନିଟା ଲୋକ୍ ଅଛୁଁ ଆଉ କପଡ଼ା ତ ଦେଖ ପୁରା ଦୁଇ ବାଲ୍ଟି ବାହାରସି। ତ ଏଇଟା ସିଆଡ଼େ ତାରଟା ଥିଲା କି ନି ବୋଲେ ଛିଡ଼ିଗଲା, ବୋଲେ ଏଇଟା କବାଟରେ ମୁଇଁ ଶୁଖେଇଛେ ଆଉ କପଡ଼ାଟାକେ ରଖିଦଉଛେଁ। ତାପରେ ଫେର୍ ଦୁଇ ବାଲ୍ଟି କପଡ଼ା ଲତା ଏଖେନ୍ ଫେର୍ ଶୁଖାବି।
ଆରେ
ଦୁଇ ବାଲ୍ଟି ଦେଖୁଛନ୍ କେତେ କପଡ଼ା ଯେ କାଚି ଦେଇଛେଁ। ହେ ଭଗବାନ, ଦେଖୁଛ କାହାରି ଘରେ ଏତ୍କି କପଡ଼ା ଲତା ନି ଥିବା। ଦିନକର ଶୁଖେଇଥିବ ଯେ ଫେର ରଖବ, ଫେର୍ ଶୁଖାବ। କପଡ଼ା ଲତା କାଚି କାଚି ଅଥା ପୁରା। ଡେଲି ଡେଲି ଦୁଇ ଦୁଇ ବାଲ୍ଟି ଏ, ଦିନେ କାଏ ସବୁଦିନ କାଚିକେ ଲାଗ୍ସି। ଆଉ ତା ବାପା ତ ଡେଲି ନି କାଚିଲେ ଚଲେନି, ମାଇନ୍ସ ଏରିଆ ପୁରା କୋଇଲା କୋଇଲା ହେଇକିରି ଆଏସନ୍। ଫିର୍ ବାବୁ ବି ଦୁଇଥର ତିନିଥର ପାଲଟୁଥିସି, ଫିର୍ ମୋର୍ ବହେନର ସେନୁ ମୋର୍, ମୁଇଁ ବି ପାଲଟସି ଘାଏ ଘାଏ ଦୁଇ ଦୁଇ ଥର। ସନ୍ଧ୍ୟା ସୁନ୍ଧି ଦେବ କିନି ବେଲେ ହେଇଟା ପିନ୍ଧିକିରି ନି ଦିଏ, ପାଲଟସି ବେଲେ ଦୁଇ ଦୁଇଟା କାଚିକେ ଲାଗ୍ସି। ଆଉ ଯେତେ ଖନ୍ ବି ଭଏସ୍ ଓଭର୍ ଦେବ, ମିଟୁ ବି ଗୋଗଉଥିସି ସବୁବେଲେ, ତ ଆପଣମାନକେ ଶୁନଉଥିବା ତ ଇଗ୍ନୋର କରବେ। ଗୋଗଉଥିସି ସବୁବେଲେ, ମାନେ ତାର୍ନେ ଖାନା ପିନା ନି ଥିବା କିନି, ତ ସେ ଗଗାଲାନ। ତାକେ ସବୁବେଲେ କାଣା ଗୁଟେ କାଣା ଗୁଟେ ଦଉଥିବ, ତାର୍ ଘାରିଥି ଖାନା ପିନା ମଢ଼ା ହେଇଥିବା ହେଲେ ସେ ଚୁପଚାପ ଥିସି। ତ ମୁଇଁ ଏଇଟା କପଡ଼ା ଲତା ଶୁଖେଇ ସାରିଦେଲିନ। ଆଉ ଶୁଖାବାଟା କେତେ ଦେଖାବି, ସବୁଟା ଶୁଖାବା ଯାକ ତ ଆପଣମାନେ ବୋର୍ ହେଇଯିବେ ନା, ତ ହେତ୍କି ଦେଖୁନ୍। କପଡ଼ା ତ ଶୁଖେଇ ସାରିଲି, ତାପରେ ବାବୁ ଗାଧି ସାରିଲା ଆଉ ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଗଲୁ, ପଲେଇ ଆଇଥିଲେ ନ ନେବାର୍ ଲାଗି। ତ ଏଇଟା ହବ ତବ ରେଡ଼ି ହେଇକରି ବାହାରି ଗଲୁ। ଦେଖ, ମସ୍ତ ଜଙ୍ଗଲ ଅଛି, ମାଇନ୍ସ ଏରିଆ କିନି, ଜିଙ୍ଗ ନଗର ଶୁନିଥିବେ ଆପଣମାନେ। ଇନେ ବି ଆଗେ ମାଇନ୍ସ ଥିଲା, କାଣା ବାହାରୁଥିଲା ଭୁଲି ଯାଇଛି, କାଣା ଗୋଟେ ଜିଙ୍ଗ ବାହାରୁଥିଲା, ତ ଏଥିରେ ଜିଙ୍ଗ ନଗର। ତ ପୁରା ବଢ଼ିଆ ଭିଉ ଅଛି, ଦେଖ ଯିବାର୍ ଲାଗି। ରାସ୍ତାଟା ସିଆଡ଼େ ନଏଦ୍ ଅଛି, ତାପରେ ଜଙ୍ଗଲ ରାସ୍ତା ଅଛି, ପୁରା ଶାଗୁଆ ଶାଗୁଆ ବଢ଼ିଆ ଦିଶୁଛି।
ହଁ, ଇ ସୁନ୍ଦରଗଡ଼ ଯାଇଥିଲେ ଯେ ଢୁକିଥିଲେ।
ବାବୁ ଆଇଲା କି ମୋବାଇଲ୍ ଥି ଲାଗି ପଡ଼ଲା। ଏନେ ଛୁଆ ଛୁଇ ନି ନ କିନି ବେଲେ ଆଇସିକି ମୋବାଇଲ୍ ମାଙ୍ଗସି। ଆଇନେ ମସଲା ପିସୁଥିଲେ ତରକାରୀ, ପନିର ତରକାରୀ ରାନ୍ଧବାର୍ ଲାଗି, ଅଧା ତିଆ ରାନ୍ଧି ସାରି ଦେଇଥିଲେ ନ। ଆଉ ଇଆଡ଼େ ମୁଇଁ ଯାଉଛେଁ ଦେଖବାର୍ ଲାଗି।
ଚଲ ଚଲ, ଚୁହ୍ଲାଥି ଢୁକ ଗୁଟେ ଗୁଟେ। ଦେଖୁଛ, ଭୁଜମା ଲିଖାଇ ଦେଇଥିଲି ଆଉ ଫେର୍। ହଁ। ହେ ଚଲ। ହଁ, ଚଲ ଚଲ ଚଲ। ତୁଇ କାହିଁ ଘୁଚିଲୁ ଦେଖୁଛ? ଚଲ ଚଲ।
ଏଟା ଘର ବାହାରର ଭିଉ ଦେଖେଇ ଦଉଛେଁ। କୁକୁରାକେ ଖେଦି ସାରିଲି। ଆଉ ଏଇଟା ଦେଖ, ମସ୍ତ ପୁରା ଟଗର ଫୁଲ ଫୁଟିଛେ। ଆର୍ ବଡ଼ିଟା ସାମ୍ନାଥି ବାଏର୍ ଗୁଟେ ଅଛେ, ତ ଖାଲି ମାଖନ୍ ଶାଗ ଭରି ହେଇଛେ, ସବୁଆଡ଼େ ମାଖନ୍ ଶାଗ ଅଛି।
ରନ୍ଧାବଢ଼ା ହଉଛେ ପନିର। ଏତେ ଗରମ ଲାଗୁଛି ଯେ କହିଲେ ସରେ। ବାକି ରାନ୍ଧୁଛନ୍।
ଖାଇ ସାରଲୁ ଆଉ ଘର ପଲେଇ ଆଇଲୁ ନ। ଏଇଟା 4 ବଜିଛେ, ମୋର୍ ବହେନ ବି ପଲେଇ ଆସିଲାନ। ତାପରେ ବାବୁର ଲାଗି ଦେଖ ନୂଆ କମ୍ପାସ୍ ଆଣି ଦେଇଛେ, ତ ସେ ଦେଖଉଛେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ ଆଉ କମେଣ୍ଟ କରିକିରି ବତାବେ ମାନେ କେନ୍ତା ଲାଗଲା ଯେ ଭିଡ଼ିଓଟା।
ଭଲ ଲାଗଲା।
ତ ଯେ ଯେମାନେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା।
ହଁ, କାକା ଟାଇମ୍।
ଟାଟା, bye bye.